ତେବେ କଟକରେ ଅଣାୟତ୍ତ ହେଲାଣି କରୋନା। ଏହାକୁ ଆଖି ଆଗରେ ରଖି କଟକରେ ସଟ୍ଡାଉନ୍ ଅବଧି ଆଉ 2 ଦିନ ବୃଦ୍ଧି କରାଯାଇଛି। ଜୁଲାଇ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍କୁ ବୃଦ୍ଧି କରାଯାଇଛି। କରୋନା ସ୍ଥିତି ବିଗିଡ଼ିବା ଆଶଙ୍କାରେ କଟକ ମ୍ୟୁନିସିପାଲିଟି ଅଧୀନରେ ଆସୁଥିବା ସମସ୍ତ ଅଞ୍ଚଳର ସଟ୍ଡାଉନ୍ ଅବଧି ବୃଦ୍ଧି ନେଇ କଟକ ମହାନଗର ନିଗମ ନିଷ୍ପତ୍ତି ନେଇଛି। ତେବେ ସାପ୍ତାହିକ ସଟ୍ଡାଉନ୍ ଯଥାବିଧି ରହିବ। ଜୁଲାଇ 6 ତାରିଖଠାରୁ କଟକରେ ସଟ୍ଡାଉନ୍ ଲାଗୁ ହୋଇଛି। ଏହି ସମୟ ମଧ୍ୟରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଔଷଧ, ତେଜରାତି, ପନିପରିବା, ଫଳମୂଳ, ଗୋଖାଦ୍ୟ ଭଣ୍ଡାର, ଦୁଗ୍ଧଜାତ ଦ୍ରବ୍ୟ ବିକ୍ରୟ କେନ୍ଦ୍ର ଆଦି ଖୋଲା ରହିବ। 33% କର୍ମଚାରୀରେ ଶିଳ୍ପ ପ୍ରତିଷ୍ଠାନମାନେ କାର୍ଯ୍ୟ କରିପାରିବେ। ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ମଧ୍ୟ 33% କର୍ମଚାରୀରେ ଅଫିସ ଖୋଲାଯାଇପାରିବ ବା କାମ କରିପାରିବ। ସମସ୍ତ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀରେ କାମ କରିବେ ବା କାର୍ଯ୍ୟ କରିବେ। ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି ଏବଂ ଏହାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ସଟ୍ଡାଉନ୍, ଲକଡାଉନ୍ ଭଳି ବର୍ତ୍ତମାନ ପଦକ୍ଷେପ ବା କଟକଣା ସବୁ ଲଗାଯାଉଛି। ଗଞ୍ଜାମ ପରେ କଟକରେ ମଧ୍ୟ ଏଭଳି ସଟ୍ଡାଉନ୍ ଅବଧି ବୃଦ୍ଧି କରାଯାଇଛି ଏବଂ ଲୋକଙ୍କୁ ପ୍ରଶାସନକୁ କୋଅପରେଟ୍ କରିବା ପାଇଁ ବର୍ତ୍ତମାନ ରିକ୍ୱେଷ୍ଟ କରାଯାଉଛି। ଏହା ସହିତ ସ୍ଥାନୀୟ ଲୋକ ବା ସ୍ଥାନୀୟ ସଂକ୍ରମଣ ଯେମିତି ନ ବଢ଼ିବ, ଏ ଦିଗକୁ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ଫୋକସ୍ କରୁଛି ଏବଂ ସଟ୍ଡାଉନକୁ କେମିତି ଲୋକ ଠିକ୍ ଭାବରେ ଅନୁପାଳନ କରିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଦେବାଶିଷ ପଣ୍ଡା ଆମ ସହିତ ଅଛନ୍ତି, କଟକ ରିପୋର୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ, ଅଧିକ ଆଲୋଚନା ପାଇଁ କଟକକୁ ସିଧାସଳଖ ଯିବା। ଦେବାଶିଷ, ବର୍ତ୍ତମାନ ଜିଲ୍ଲାରେ ସ୍ଥିତିକୁ ସୁଧାରିବାକୁ, କରୋନା ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାକୁ ଏହି ସଟ୍ଡାଉନ୍ ଜରୁରୀ ଥିଲା।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା ବିଗତ ଦିନରେ ଯଦି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି କ୍ୟାନ୍ସର ହସ୍ପିଟାଲ କଥା ହଉ କିମ୍ବା ଏସ୍ସିବି କଥା ହଉ, ସମ୍ପୂର୍ଣ୍ଣ ଭାବରେ ଚିନ୍ତାଜନକ ଘଟଣା ଘଟାଇଥିଲା। ଏବେ କିନ୍ତୁ ଯେଉଁ 2 ଦିନ ସଟ୍ଡାଉନ୍ କରାଯାଇଛି କଟକ ସହରରେ, ଏବେ କହିପାରିବା ଆମେ ସ୍ଥିତି ଟିକେ ନିୟନ୍ତ୍ରଣରେ ଅଛି। ଏତେ ବି ପଜିଟିଭ ଆସିପାରୁ ବାହାରୁନି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯେଉଁ କଥା କଟକ ସିଏମ୍ସି ପକ୍ଷରୁ ଯାହା ସୂଚନା ମିଳିଛି କି ଆଜି ଠାରୁ ପୁଣି 10 ତାରିଖ ଯାଏଁ ମାନେ ସଟ୍ଡାଉନ୍ କରାଯିବ। ଯେମିତି ପୂର୍ବରୁ ଆମେ ସୂଚନା ଦେଉଥିଲୁ କି ଆଜି ସଟ୍ଡାଉନ୍ ଶେଷ ହେଉଥିଲା, ପୁଣି 10 ତାରିଖ ଯାଏଁ ସଟ୍ଡାଉନକୁ ଘୁଞ୍ଚାଗଲା। ତେବେ ଆମେ କହିପାରିବା ଅର୍ଥାତ୍ ଶୁକ୍ରବାର ଯାଏଁ କଟକ ସହର ସଟ୍ଡାଉନ୍ ରହିବ। ଏମିତିରେ ବି ସରକାର ନିଷ୍ପତ୍ତି ନେଇଥିଲେ କି ଯେଉଁ ଶନିବାର ଆଉ ରବିବାର 2 ଦିନ ସଟ୍ଡାଉନ୍ କରାଯିବ ବୋଲି। ଯଦି କହିବା କଟକ ସହର ଯଦି ଆପାତତଃ କଟକ ସହର ଖୋଲିଲା ବେଳକୁ ତେବେ ସୋମବାର ହେବ, କାରଣ ଯଦି ଆମେ କହିପାରିବା ଯେଉଁ ଶନିବାର ଯଦି ଶୁକ୍ରବାର ଆମର କଟକ ସହର ଓପନ୍ ହେଉଛି, ସଟ୍ଡାଉନ୍ ନିଷ୍ପତ୍ତି ଓପନ୍ କରାଯାଉଛି, ତେବେ ଆମେ ଆପାତତଃ କହିପାରିବା କି ଯେଉଁ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ରହୁଛି, ସୋମବାର ଖୋଲାଯିବ। ତେବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେପରି ପୂର୍ବରୁ ଆମେ ମଧ୍ୟ ସକାଳ ସ୍ଥିତି ଦେଖେଇ ଆସିଛୁ କଟକ ସହରର, ଆଜି ମଧ୍ୟ ସ୍ଥିତି ଦେଖାଉଛୁ। ଠିକ୍ ସେହିପରି ରହିଛି କି ଯେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସିଏମସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୋଲିସ ମାନେ ଜାଗା ଜାଗାରେ ଚେକିଂ କରୁଛନ୍ତି। ଆଉ ଏକ କଥା ପ୍ରବୀଣ କହିବାକୁ ଚାହିଁବି, ଯେପରିକି ପୂର୍ବରୁ ଆମେ ସୂଚନା ଆସି ଦେଇଥିଲୁ କି ଯେଉଁ ଲୋକମାନେ ନିୟମ ମାନିବା ପାଇଁ ନାରାଜ ହେଉଛନ୍ତି, ଯେଉଁ କିଛି ଅମାନିଆ ଅଛନ୍ତି, ନିୟମ ମାନୁନାହାନ୍ତି, ଆଜି ବି ସେଭଳି ଦୃଶ୍ୟ କିଛି ଆମ ସାମ୍ନାରେ କଏଦ ହେଇଛି। ଯେଉଁପରି ପୂର୍ବରୁ ଆମେ ବି କହି ଆସିଛୁ, ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ଅମାନିଆ ମାନେ ଆସୁଛନ୍ତି, ନିୟମ ମାନୁନାହାନ୍ତି, ସଟ୍ଡାଉନ ନିଷ୍ପତ୍ତିକି ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି ଅନ୍ୟପଟରେ ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଏସ୍ସିବି ମେଡିକାଲ ହଉ କିମ୍ବା କ୍ୟାନ୍ସର ହସ୍ପିଟାଲ ହଉ, ଯେଉଁ ପୂର୍ବରୁ ଚିନ୍ତାଜନକ ଘଟଣା ଘଟାଉଥିଲା, ଆଜି ମଧ୍ୟ ଯେଉଁ ଗତକାଲି ଯେଉଁ ମିଟିଂ ହେଲା ପରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା ଯେଉଁ ଉଠିଥିଲା, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆରମ୍ଭ ହେଇଯାଇଛି, ସ୍କ୍ରିନିଂ ମଧ୍ୟ ଆରମ୍ଭ ହେଇଯାଇଛି। ତେବେ ଯେଉଁ ଅନ୍ୟ ଯେଉଁ ରାଜ୍ୟ ବାହାରୁ ଯେଉଁ ରୋଗୀମାନେ ଆସିବେ, ସେଥିପାଇଁ ମଧ୍ୟ ସ୍କ୍ରିନିଂ ତାଙ୍କର କରାଯାଉଛି ଏବଂ ଆଣ୍ଟିଜେନ୍ ଟେଷ୍ଟ କଲା ପରେ ତାଙ୍କୁ ଏସ୍ସିବି କିମ୍ବା କ୍ୟାନ୍ସର ହସ୍ପିଟାଲ କିମ୍ବା ଶିଶୁ ଭବନରେ ଭର୍ତ୍ତି କରାଯିବ। ତେବେ ଯଦି କହିବା ଅନ୍ୟପଟରେ ଆଜି କଟକରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣଙ୍କର ଯେଉଁ ଜରୁରୀ ସେବା ଯେଉଁଗୁଡ଼ିକ ରହୁଛି, ଆମେ କହିପାରିବା କି ଯେଉଁ କ୍ଷୀର ଦୋକାନ ହଉ, ପରିବା ଦୋକାନ ହଉ, ଗ୍ରୋସରୀ ଦୋକାନ ହଉ।
ବିଲକୁଲ ଦେବାଶିଷ, ଲୋକଙ୍କ ଜୀବନ ବର୍ତ୍ତମାନ ଲୋକଙ୍କ ହାତରେ ଏବଂ ଏଇ ସଟ୍ଡାଉନକୁ ଲୋକ କେତେ କୋଅପରେଟ୍ କରୁଛନ୍ତି, ସଟ୍ଡାଉନର କଟକଣାକୁ ଲୋକ କେତେ ଅନୁପାଳନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଦେବାଶିଷ।